କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ଧାଉଡ଼ିଟିହା ଗ୍ରାମରେ ବିଜେପିର ଏକ ସାଙ୍ଗଠନିକ ବୈଠକ ଜିଲ୍ଲା ବୁଦ୍ଧିଜୀବୀ ସେଲର ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପିର 2024 ନିର୍ବାଚନରେ ଗାଁ ଗାଁରେ ବିଜେପିର ରଣନୀତି ସମ୍ପର୍କିତ ଆଲୋଚନା ସହ କାର୍ଯ୍ୟକର୍ତ୍ତାଙ୍କ ପ୍ରଗାଢ଼ ପ୍ରୟାସ ଜାରି ରଖିବା ନିମିତ୍ତ ଡକ୍ଟର ରାଉତ ନିବେଦନ କରିଥିବା ଜଣାପଡ଼ିଛି। କେନ୍ଦ୍ରରେ ଥିବା ମୋଦି ସରକାରଙ୍କର 8 ବର୍ଷର ସେବା, ଗରିବ କଲ୍ୟାଣ ଏବଂ ସୁଶାସନର ବାର୍ତ୍ତା ଘରେ ଘରେ ପହଞ୍ଚି ପାରିଲେ ସରକାର ପରିବର୍ତ୍ତନ ଅସମ୍ଭବାବୀ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ବୈଠକରେ ଡକ୍ଟର ରାଉତଙ୍କ ସମେତ ଗ୍ରାମର 20ରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯଥା ନାରାୟଣ ଚନ୍ଦ, କାଳିନ୍ଦୀ ଚରଣ ଚନ୍ଦ, ସୁଭାଷ ଚନ୍ଦ୍ର ରାଉତ, ସଞ୍ଜୟ ବଳ, ଲିଲୁ ସାହୁ, ମଳୟ ଚନ୍ଦ, ହରେକୃଷ୍ଣ ଜେନା, ଗୌରାଙ୍ଗ ଜେନା, ଚେମା ଜେନା, ବିକାଶ ଚନ୍ଦ, ସୁନୀଲ ଚନ୍ଦ, ବାବାଜୀ ଚନ୍ଦ, ଗୋଲକ ଚନ୍ଦ, କୈଳାସ ଜେନା, ଗଗନ ଜେନା, ଅଲେଖ ଜେନା, ଘନଶ୍ୟାମ ଜେନା ପ୍ରମୁଖ ଯୋଗ ଦେଇଥିଲେ। Bureau report, RN Odia news,